ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ସମାନ୍ତର ପ୍ରଗତି, ଯେଉଁଟାକି ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍। ସୋ ପିଲାମାନେ, ଆଜି ଆମେ ଉଦାହରଣ କରିବା କେତେ ନା 2, 3, 4, 5, 6 କରିବା। ବହୁତ ପିଲାମାନେ ଏକ୍ଜାମ୍ପଲ୍କୁ ହେଳା କରିଦିଅନ୍ତି ଆଉ ଏକ୍ଜାମ୍ପଲ୍ କରନ୍ତିନି, କିନ୍ତୁ ପିଲାମାନେ ଏକ୍ଜାମିନର ସବୁବେଳେ ଏକ୍ଜାମ୍ପଲ୍ ଉପରେ ବି ଟାର୍ଗେଟ୍ କରେ। ବୋର୍ଡ଼ ଏକ୍ଜାମ୍ରେ ଏକ୍ଜାମ୍ପଲ୍ ବି ପଡ଼େ, ତ ଏକ୍ଜାମ୍ପଲ୍ ବି ଆମେ କରିବା। ଯେଉଁ ପିଲାମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ପାର୍ଟ 1 ଆଉ ପାର୍ଟ 2, ଏ ଦୁଇଟା ପୁରା ବେସିକ୍ ଉପରେ ପଢ଼ା ହେଇଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ, ଅଦରୱାଇଜ୍ ପିଲାମାନେ ବୁଝିପାରିବନି। ଓକେ, ସୋ ମୁଁ ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବି, ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓଟିଏ ଦେଖିଦେବେ। So this video is brought to by me. My name is SK Habib. So let get started. ପିଲାମାନେ, ଆଜି ଉଦାହରଣ ଟୁଟିଏ ଦେଖିବା କ'ଣ ଲେଖା ହେଇଛି। ବି ପାର୍ଟରେ କ'ଣ ଲେଖା ହେଇଛି? ଏତାର ଉଦାହରଣ 2ର ଏ ପାର୍ଟଟିଏ ଥିଲା, ଯେଉଁଟାକି ଆମେ ପାର୍ଟ 2ରେ କଭର, ଭିଡ଼ିଓର ପାର୍ଟ 2ରେ ଅଲରେଡ଼ି କଭର କରିସାରିଛନ୍ତି। ତ ବିରେ କ'ଣ ଲେଖା ହେଇଛି ଦେଖ ପିଲାମାନେ। ଗୋଟିଏ ଏପିର ପ୍ରଥମ ପଦ, ପ୍ରଥମ ପଦ ପିଲାମାନେ ମନେ ଅଛି ନା? ପ୍ରଥମ ପଦ କାହାକୁ କୁହାଯାଏ? ଏ କୁ କୁହାଯାଏ। କେଉଁ ଆଲଫାବେଟ୍ରେ ଇଣ୍ଡିକେଟ୍ କରାଯାଏ? ଏରେ ଇଣ୍ଡିକେଟ୍ କରାଯାଏ। କେତେ ଅଛି ଏ? କେତେ ଅଛି? 4 ଅଛି। ଓ ସାଧାରଣ ଅନ୍ତର, ସାଧାରଣ ଅନ୍ତର କହିଲେ କମନ୍ ଡିଫରେନ୍ସ, ଯେଉଁଟାକି ଆମେ ଡିରେ ଡିନୋଟ୍ କରନ୍ତି, ଇଣ୍ଡିକେଟ୍ କରନ୍ତି। ଡି ଦିଆହେଇଛି 3 ହେଲେ ତ କ'ଣ ବାହାର କରିବା ପାଇଁ କୁହାଯାଇଛି? କ୍ୱେଶ୍ଚନ୍ ନମ୍ବର ବିଟ୍ 1, ଏପିଟି ଲେଖ, ଏପିଟି ଲେଖ। ତ ପ୍ରଥମେ ଆମେ ଲେଖିଦେବା ଏ। ଏ ମିନ୍ସ କ'ଣ ପିଲାମାନେ? ଏ ମାନେ ପ୍ରଥମ ପଦ। ଯେଉଁ ସିକ୍ୱେନ୍ସ ଅଛି, ସିକ୍ୱେନ୍ସର ପ୍ରଥମ ପଦକୁ ଆମେ ଏରେ ଇଣ୍ଡିକେଟ୍ କରନ୍ତି। ଏ କେତେ ଅଛି ନା କ୍ୱେଶ୍ଚନରେ ଦିଆହେଇଛି 4, 4 ଅଛି। ଆଉ ଡି କେତେ ଅଛି ପିଲାମାନେ? ଡି ମାନେ ସାଧାରଣ ଅନ୍ତର କେତେ ଦିଆହେଇଛି ନା 3, 3 ଦିଆହେଇଥିଲା, 3 ଲେଖିଦେଲେ। କିନ୍ତୁ ବିଟ୍ 1ରେ କ'ଣ ବାହାର କରିବା ପାଇଁ କୁହାହେଇଛି ପିଲାମାନେ, ଭଲସେ ଦେଖ। କ'ଣ ବାହାର କରିବା ପାଇଁ କୁହାହେଇଛି? ଏପିଟି ଲେଖ। ପିଲାମାନେ, ଏପିର ଯେଉଁ ସିକ୍ୱେନ୍ସଟି ମନେ ଅଛି ନା? ଫାଷ୍ଟ ଏ ଥିବ, ତାପରେ ଏ ପ୍ଲସ୍ ଡି, ତାପରେ କେତେ ଥିବ? ଖାଲି ଡି ଡି ଏଡ୍ ହେବ ପିଲାମାନେ। ଯଦି ବର୍ତ୍ତମାନ ଡି ଅଛି, ଆଉ ଗୋଟେ ଡି ଏଡ୍ ହେଇଗଲେ କେତେ ହେଇଯିବ? ଏ ପ୍ଲସ୍ 2 ଡି। ଆଉ ଗୋଟେ ଡି ଏଡ୍ ହେଇଗଲେ କେତେ ହେଇଯିବ ପିଲାମାନେ? ଏଟା 2 ଡି ଅଛି, ଏ ପ୍ଲସ୍ 3 ଡି। ଓକେ, ଆଉ କେତେ ହେଇଯିବ? ଏ ପ୍ଲସ୍ 4 ଡି। ତ ଡଟ୍ ଡଟ୍ ଦେଇଦେଲେ ପିଲାମାନେ, ବୁଝିହେଲା? ବୁଝିହେଲା? ତାପରେ ଏ ପ୍ଲସ୍ 5 ଡି, ଏ ପ୍ଲସ୍ 6 ଡି, ସେମିତି ହେଇ ହେଇ ଚାଲିବ। ତ ଆମେ ବାହାର କରିପାରିବା ବର୍ତ୍ତମାନ। ଦେଖ ପିଲାମାନେ, ଭଲସେ ଯଦି ଦେଖିବ କ'ଣ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟ ଦେଖ, ଏ ବଦଳରେ ଆମେ କେତେ ବସେଇ ପାରିବା? ଏ ବଦଳରେ 4। ଆମର ସିକ୍ୱେନ୍ସଟି ବାହାର କରିବା ପାଇଁ କୁହାହେଇଛି, ମାନେ ଏପିଟି ଲେଖ କୁହାହେଇଛି। କେତେ ହେଲା? 4। ତ ଏ ର ଭ୍ୟାଲୁ କେତେ ଥିଲା? 4 ପ୍ଲସ୍ ଡି ର ଭ୍ୟାଲୁ କେତେ? 3। ଓକେ, ତାପରେ ଏ କେତେ? 4 ପ୍ଲସ୍ 2 ଇଣ୍ଟୁ ଡି କେତେ ପିଲାମାନେ? ଡି ହେଲା 3। ବୁଝିହେଉଛି? ତାପରେ ଏ କେତେ ଥିଲା? 4 ପ୍ଲସ୍ 3 ଇଣ୍ଟୁ 3। ତାପରେ ଏ ପ୍ଲସ୍ 4 ଅଛି, 4 ଲେଖିଦେଲେ, ଇଣ୍ଟୁ ଡି ର ଭ୍ୟାଲୁ ଆମେ କେତେ ଜାଣିଛନ୍ତି ନା 3। ତ ଦେଖ, ଯଦି ବାହାର କରିବା ଏପିର ସିରିଜଟିଏ, ଯେଉଁ ସିକ୍ୱେନ୍ସଟିଏ, ଏପିଟି ଲେଖ ମାନେ ତା ସିରିଜଟା କ'ଣ ହେବ ପିଲାମାନେ, ସେଇଟା କୁହାହେଇଛି। ତ ଆମେ ଚାଲ ବାହାର କରିବା। ଏଇଟା ତ 4 ଥିଲା, 4 ହେଇଗଲା। 4 ଆଉ 3 7। ତାପରେ ଦେଖ, ଏଇଟା ପିଲାମାନେ 4 ଥିଲା, ଏଇଟା 2 3 6 ହେଇଯାଉଛି। 6 ଆଉ 4 ମିଶିଲେ କେତେ ହେଲା? 10। 10 ଲେଖିଦେଲେ। ଏଇଟା ଦେଖ, 4 ଥିଲା, 3 3 ଏଇଟା 9 ହେଇଯାଉଛି। 9 ଆଉ 4 ମିଶିଲେ କେତେ ହେଉଛି? 9 4 13। ତାପରେ ଏଇଟା କେତେ ଥିଲା? ଏ ର ଭ୍ୟାଲୁ କେତେ ଅଛି ପିଲାମାନେ? ସରି, ଏଇଟା କେତେ ଲେଖା ହେଇଛି? ଏ ଲେଖା ହେଇଛି, ଏଇଟା 4 ହେବ। କେତେ ହେବ? 4। ତ 4 ଏଟା ଥିଲା, 4 3 ଏଇଟା 12, 12 ଆଉ 4 16। ତ ପିଲାମାନେ ଡଟ୍ ଡଟ୍ ଦେଇଦେବ, ସେମିତି ହେଉଛି। ତ କେତେ ଗ୍ୟାପ୍ରେ ରହୁଛି ପିଲାମାନେ ଦେଖ, ଗ୍ୟାପ୍ କେତେ ଲେଖା ଅଛି? 3 3। କେତେ ଅଛି? 3 3 ଲେଖାଏଁ ଗ୍ୟାପ୍ ଅଛି। ତ ଆମ ସିରିଜଟିଏ ମାଗିଥିଲା, ସିରିଜଟିଏ ମାଗିଥିଲେ ଯେ କେତେ ସିରିଜଟିଏ କ'ଣ, ତ ଆମେ ଲେଖିପାରିବା 4, 7, 10, 13 ଆଉ 16। ଏଇଟା ହେଲା ଆମର ଆନ୍ସର୍, ପ୍ରଥମ ବିଟ୍ର ଆନ୍ସର୍। ଏନା ସେକେଣ୍ଡ ବିଟ୍ ଟିକେ କରିବା ଚାଲ।
ସେକେଣ୍ଡ ବିଟ୍ଟିଏ କ'ଣ ଲେଖା ହେଇଛି ଦେଖ। ତେବେ ଏପିର 33ତମ ପଦ ବାହାର କର। 33ତମ ପଦ କହିଲେ T33, ମାନେ 33, 33 ନମ୍ବର ଟର୍ମଟି ବାହାର କର ଲେଖା ହେଇଛି। ଟର୍ମ ବିଷୟରେ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ସୋ ମୁଁ ଯେଉଁ ପିଲାମାନେ ଆଗରୁ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଦୁଇଟା ପାର୍ଟ ଯେଉଁ ତିଆରି କରାହେଇଥିଲା, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ସେଗୁଡ଼ାକୁ ଆଗରେ ଦେଖିଦିଅନ୍ତୁ। ତାପରେ ଦେଖ, ଯେମିତିକି ବାହାର କରିଥିଲେ ଆମେ, ଏର ଭ୍ୟାଲୁ କେତେ ଆମର ଥିଲା? 4। ଡିର ଭ୍ୟାଲୁ କେତେ? 3। ଆଉ ଏ କେତେ? ଆମ ସିକ୍ୱେନ୍ସଟି ଯାହା ଥିଲେ ଆମେ କ୍ୱେଶ୍ଚନ୍ ନମ୍ବର ବି ଟୁରେ, ଆମେ ୱାନ୍ରେ ଅଲରେଡ଼ି ଡିସ୍କସ୍ କରିଥିଲେ A, A plus D, A plus 2D, A plus 3D, ଆଉ ଆମେ ସିକ୍ୱେନ୍ସଟିଏ ବି ବାହାର କରିଥିଲେ। ବର୍ତ୍ତମାନ କ'ଣ କୁହାହେଇଛି? AP equal 33, 33 ଟର୍ମଟିଏ ବାହାର କର। ପିଲାମାନେ, TN ଫର୍ମୁଲାଟି ଜାଣିଥିଲ। TN ଫର୍ମୁଲାର କ'ଣ ଥିଲା? A plus n minus 1 into D। T33, T33 କେତେ? ଟି ଏନ୍ ବଦଳରେ କେତେ ଦେବା ପିଲାମାନେ? 33 ବାହାର କରିବା ପାଇଁ କୁହାହେଇଛି କ୍ୱେଶ୍ଚନ୍ ନମ୍ବରରେ ଆମ 33। ତ 33 ଆମେ ଦେଇଦେଲେ। କେତେଟା ପିଲାମାନେ? ଆଉ ଥରେ ଲେଖିଦେଉଛି, ଭଲସେ ଦେଖ। Tn equal to formula ହେଲା a plus n minus 1 into d। ତ ଟି ହେଲା 33 ହେବ। ଟି ହେଲା 33 ହେଇଗଲା। ଏ କେତେ ଅଛି? ଏ ଦେଖ ପିଲାମାନେ, ଏ କେତେ ଅଛି? 4। ତ 4 ଲେଖିଦେବା। ପ୍ଲସ୍ ଏନ୍, ଏନ୍ କେତେ ଅଛି ପିଲାମାନେ? ଏନ୍ ଅଛି 33। ଏନ୍ କେତେ? କେତେ ନମ୍ବର ଟର୍ମ ଟିଏ ବାହାର କରିବା? କେତେ ନମ୍ବର ଟର୍ମ ଟିଏ ବାହାର କରିବା? 33। 33 ଆଉ ମାଇନସ୍ 1 କେତେ ହେଇଯିବ ରେ? ଡାଇରେକ୍ଟ ମୁଁ ଲେଖିଦେଉଛି, 33 ମାଇନସ୍ 1, 32 ହେଇଗଲା। ବୁଝିହେଲା? ତାପରେ ଇଣ୍ଟୁ ଡିର ଭ୍ୟାଲୁ କେତେ ଅଛି ପିଲାମାନେ? ଡି ଡିଫରେନ୍ସ କେତେ ଅଛି ନା 3 ଅଛି। ତ ଆମେ କଲେ କେତେ ହେବ? ଏଇଟା 4 ଥିଲା, 4 ଲେଖିଦେଲେ। ଆଉ ଇଣ୍ଟୁ କଲେ କେତେ ହେବ? ଇଣ୍ଟୁ କର ପିଲାମାନେ। ଇଣ୍ଟୁ କଲେ କେତେ ହେବ? 3 ଦୁନେ 6 ହେଇଗଲା, ଆଉ 3 ତିରି 9, 96 ହେଲା। ତ ଏଇଟା ଟୋଟାଲ କେତେ ବାହାରିଗଲା? 100। ମାନେ it means ଯେଉଁ 100 ବାହାରିଲା, ମାନେ 33 ନମ୍ବର ଟର୍ମଟିଏ କେତେ ବାହାରିବ ରେ? 100 ବାହାରିବ। ଓକେ, I think ସମସ୍ତେ ବୁଝିପାରୁଥିବ। ନେକ୍ସଟ ବିଟ୍ 3 ଯେଉଁ ଅଛି, ବିଟ୍ 3ରେ କ'ଣ ଅଛି ଦେଖିବା। ବିଟ୍ 3ରେ କ'ଣ ଅଛି? ଏପିର ପ୍ରଥମ 40ଟି ପଦର ସମଷ୍ଟି ମାନେ S40 ନିର୍ଣ୍ଣୟ କର। S40 ନିର୍ଣ୍ଣୟ କର। ତ S40 ନିର୍ଣ୍ଣୟ କରିବା, ଆମେ SN formula ଜାଣିଥିଲେ ପିଲାମାନେ। ଫାର୍ଷ୍ଟ ତ SN formula କ'ଣ ନା n by 2 into 2a plus n minus 1 into d। ଏଇ ଫର୍ମୁଲାଟି ଜାଣିଥିଲେ। ବର୍ତ୍ତମାନ ପିଲାମାନେ କ'ଣ କରିବା? ଆମେ ତାର ଭ୍ୟାଲୁ ବସେଇବା। S n means n, n ମାନେ କ'ଣ ପିଲାମାନେ? ଏନ୍ ମାନେ ହେଲା 40 କୁହାହେଇଛି। କାହିଁକି ନା ସେ କହିଛି S40 ବାହାର କର ପିଲାମାନେ। S40, S40 means କ'ଣ? ଏସ୍ ମାନେ ଯୋଗଫଳ ପିଲାମାନେ, ସମ୍ ଯୋଗ କରିବା। ତ କେତୋଟି ଟର୍ମ ନା 40ଟି ଟର୍ମ, 40ଟି ସଂଖ୍ୟାକୁ ଆମେ ଯୋଗ କରିବା ତ କେତେ ଆନ୍ସର ବାହାରିବ? କ୍ୱେଶ୍ଚନରେ ସେଇଆ ହିଁ କୁହାହେଇଛି, S40 means ସେଇଟା। ତ ଆମେ ଏନ୍ କେତେ ଦିଆହେଇଛି ପିଲାମାନେ? ଏନ୍ ଦିଆହେଇଛି 40। ଏନ୍ କେତେ ଦିଆହେଇଛି? ଏଇଟା ଦେଖ, ଏଇଟା ଦିଆହେଇଛି। ଦେଖ, ଏନ୍ କେତେ ଦିଆହେଇଛି? 40 ଦିଆହେଇଛି। କେତେ ଦିଆହେଇଛି? 40। ତ ଆମେ 40 ଲେଖିଦେଲେ। ଡିଭାଇଡେଡ୍ ବାଇ କେତେ ଅଛି? 2 ଅଛି, 2 ଲେଖିଦେଲେ। କର୍ଲି ବ୍ରାକେଟ୍ ଦେଇଦେବ ପିଲାମାନେ। 2 ଅଛି, 2 ଥିଲା ପିଲାମାନେ, କେତେ ଥିଲା? 2। ଦେଖ, 2 ଥିଲା, 2 ଲେଖିଦେଲେ ଏଠି। ଓକେ, ତାପରେ ଇଣ୍ଟୁ ଏ, ଏର ଭ୍ୟାଲୁ କେତେ ଅଛି ପିଲାମାନେ? ଏ ଆମେ ପ୍ରଥମ ପଦ ବାହାର କରିଥିଲେ। ଏ କେତେ? ଏଠି ମୁଁ ଲେଖିଦେଉଛି ଏ କେତେ, ଡି କେତେ। ଏ କେତେ ଅଛି ପିଲାମାନେ? ଏ ଅଛି ଆମର ଏଠି କ୍ୱେଶ୍ଚନରେ ଅଛି 4, ଆଉ ଡି କେତେ ଅଛି ପିଲାମାନେ? ଡି ଅଛି 3। ତ ଆମେ ଏର ଭ୍ୟାଲୁ କେତେ ବସେଇ ପାରିବା? ଦେଖ, ଏର ଭ୍ୟାଲୁ 4 ଅଛି, ଆମେ 4 ବସେଇ ପାରିବା। ତ ଇଣ୍ଟୁ 4 ଲେଖିଦେଲେ। ପ୍ଲସ୍ ଏନ୍, ଏନ୍ କେତେ ପିଲାମାନେ? ଦେଖ, ଏନ୍ ଆମର କେତେ ବାହାର କରିବା ପାଇଁ କୁହାହେଇଥିଲା? ଏନ୍ ବାହାର କରିବା ହେଇଥିଲା 40 କୁହାହେଇଥିଲା। ତ 40 ମାଇନସ୍ 1, ଓକେ, କେତେ ହେବ? 40 ମାଇନସ୍ 1 ଲେଖିବା। କେତେ ଲେଖିବା? 40 ମାଇନସ୍ 1। ତ ମୁଁ ଡାଇରେକ୍ଟ ଲେଖିଦେଉଛି, 40 ମାଇନସ୍ 1 କେତେ ହେଇଯିବ? 30 ହେଇଯିବ। କେତେ ହେଇଯିବ ରେ? 39 ହେଇଯିବ। କେତେ ହେଇଯିବ? 39। ତ 39 ଲେଖିଦେଲେ। ଇଣ୍ଟୁ ଡି, ଡିର ଭ୍ୟାଲୁ କେତେ ଅଛି? ଡିର ଭ୍ୟାଲୁ 3 ଅଛି, 3 ବସେଇଦେଲେ ଆଉ କର୍ଲି ବ୍ରାକେଟ୍ ଦେଇଦେଲେ। ତାପରେ ଦେଖ, ଏଇଟା କେତେ ହେଇଯିବ? କେତେ ହେଇଯିବ ନା ଦେଖ ପିଲାମାନେ, ଏଇଠି କରିଦେଉଛି, ବେଟର୍ ହେବ। ହଁ, ଏଇଠି ହେଇଯିବ। ଦେଖ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଦେଖ, 2 1 2, 2 2 4, 0। ତ ଏଟା କେତେ ବାହାରିଗଲା? 20। ତାପରେ ଏଇଟା ଦେଖ, 2 ଚକ 8 ହେଇଗଲା, ପ୍ଲସ୍ 3 9 27, 3 3 9, 10, 11, ଏତିକି ହେଇଗଲା। ତ ବର୍ତ୍ତମାନ ଦେଖ, 20 ଅଛି, 20 ଲେଖିଦେଲି, 20 ଅଛି, 20 ଲେଖିଦେଲି, ଇଣ୍ଟୁ ଏଇ ଯେଉଁ ବ୍ରାକେଟ୍ରେ ଅଛି ଏଟାକୁ ଦେଖ, ମିଶାଇ ଦେଲେ କେତେ ହେଇଯିବ? 125 ହେଇଗଲା। 117 ଆଉ 8 ମିଶାଇ ଦେଲେ 125 ହେଇଗଲା। ଇଣ୍ଟୁ କରିଦିଅ ପିଲାମାନେ, ଇଣ୍ଟୁ କରିଦେଲେ 250 ଆଉ ଗୋଟେ ଶୂନ ଲାଗିବ। ତ କେତେ ହେଇଯିବ ଆମର ଯେଉଁ ବିଟ୍ 3 ଟିକେ ବାହାର କରିବା, ତ କେତେ ଏପିର S40, S40ର ଭ୍ୟାଲୁ କେତେ ବାହାରିଯିବ? 2500 ଆନ୍ସର୍ ବାହାରିଯିବ। I think ସମସ୍ତେ ପିଲାମାନେ ବୁଝିପାରୁଥିବ। ଓକେ, ନେକ୍ସଟ ଦେଖ, ଉଦାହରଣ 3 ଡି ଦେଖ କେତେ କରିବ ପିଲାମାନେ। ଉଦାହରଣ 3 ଡି କରିବା, କ'ଣ ଅଛି ଦେଖିବା, କ'ଣ ଲେଖା ହେଇଛି ଦେଖ। ଗୋଟିଏ ଏପିର T4 equal to 11 ଅଛି, T4 equal to 11 ଦିଆହେଇଛି, ଆଉ T10 equal to କେତେ ଦିଆହେଇଛି? 16 ଦିଆହେଇଛି। ତେବେ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି? T21 ବାହାର କରିବା ପାଇଁ କୁହାହେଇଛି। T21 ମାନେ ଟି ମିନ୍ସ ଟର୍ମ, 21 ନମ୍ବର ପଦଟିର ଟର୍ମ ବାହାର କରିବା ପାଇଁ କୁହାହେଇଛି, ମାନେ ପଦ 21 ନମ୍ବର ପଦଟିଏ ବାହାର କରିବା ପାଇଁ କୁହାହେଇଛି। ଆଉ କ'ଣ କୁହାହେଇଛି ନା 40ଟି ପଦର ଯୋଗଫଳ ବାହାର କର। 40ଟି ପଦ ମାନେ S40। ଯୋଗଫଳ ଯେତେବେଳେ ବି କହିବ ପିଲାମାନେ SN formula ପଡ଼ିବ। ଏସ୍ ମିନ୍ସ ସମ୍, ମାନେ ଯୋଗ କରିବା, ଆମେ ଯୋଗ କରିବା, ଯୋଗଫଳ, ଏସ୍ ଯୋଗଫଳକୁ ଦର୍ଶାଏ। ଆଉ ଟି ଟର୍ମ କହିଲେ ଯେମିତିକି ମୁଁ ଲେଖିଦେଲି 2 4 6 8, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ, ଏଇଟା 1 ନମ୍ବର ଟର୍ମ, ଏଇଟା 2 ନମ୍ବର ଟର୍ମ, ଏଇଟା 3, ଏଇଟା 4, ବୁଝିହେଲା? ତ ଆମେ ଲେଖିପାରିବା T1, T2, T3, T4 ହେଲା। ସେମିତି ତ ଆମକୁ ବାହାର କରିବାକୁ ପଡ଼ିବ S40 ବାହାର କରିବା ପାଇଁ ପଡ଼ିବ ଆଉ T21। ଯେତେବେଳେ ବି ଏମିତି ବାହାର କରିବା ପାଇଁ କୁହାହେବ, ଆମର ସବୁବେଳେ ଏ ଦରକାର ଆଉ ଡି ଦରକାର। ଏଇଠି ଏ ନାହିଁ ଆଉ ଡି ନାହିଁ। ତ ଆମେ କ'ଣ କରିବା ଦେଖ, ଫାଷ୍ଟ ଲେଖିଦେଲେ ପିଲାମାନେ, କ'ଣ ଲେଖିଦେଲେ ନା କ୍ୱେଶ୍ଚନରେ ଆମର ଥିଲା ଯାହା T4 equal to ଦିଆହେଇଛି, ଆମର କ'ଣ ଦିଆହେଇଛି ନା ଇକ୍ୱାଲ୍ ଟୁ 11 ଦିଆହେଇଛି। ଗଟ୍ ଇଟ୍? କ୍ୱେଶ୍ଚନରେ ଦିଆହେଇଥିଲା, ତ ମୁଁ ଜଷ୍ଟ ମଡ଼ିଫାଇ କରିଦେଲି। କ'ଣ କରିଦେଲି ଦେଖ, T4ର ଆମେ T4ର ଫର୍ମୁଲା ଜାଣିଛନ୍ତି, TN formula ପିଲାମାନେ ଜାଣିଛ ନା? TN equal to ମୁଁ ଆଗରୁ ବି କହିଥିଲି a plus n minus 1 into d, a plus n minus 1 into d, ସେ ଫର୍ମୁଲାଟି ପକେଇଦେବା ପିଲାମାନେ। ତ TN ଆମର କେତେ ନମ୍ବର ଟର୍ମ ଅଛି ନା T4 ଅଛି, T4 ଅଛି। ତ ଆମେ ଏଟାକୁ ଲକ୍ଷ୍ୟ କର, ଫାଷ୍ଟ କେତେ ଲେଖିପାରିବ? ଏ ଲେଖିବ, ପ୍ଲସ୍ ତାପରେ କେତେ ଲେଖିବ? ପ୍ଲସ୍ ପରେ n minus 1, n କେତେରେ? N 4 ଅଛି, 4 minus 1 into d, d କେତେ? D ଦିଆ ହେଇନି, ତ ଆମେ d ଲେଖିଦେଲେ, ଇକ୍ୱାଲ୍ ଟୁ 11 ଦିଆହେଇଛି। ଗଟ୍ ଇଟ୍? ଏତିକି ପର୍ଯ୍ୟନ୍ତ ପିଲାମାନେ ବୁଝିପାରିଲ ସମସ୍ତେ? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ବର୍ତ୍ତମାନ ନା କରିବା ଦେଖ, ଏ ଥିଲା ଏ ଲେଖିଦେଲେ, ପ୍ଲସ୍ 5 4 ମାଇନସ୍ 1 କେତେ ହେଲା? 3d equal to 11 ହେଇଗଲା, ଇକ୍ୱାଲ୍ ଟୁ 11। ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା। ଆଉ ଗୋଟେ ଦେଖ ପିଲାମାନେ, ସେମିତି ଦିଆହେଇଛି ଦେଖ, ଆଉ ଗୋଟେ ଦିଆହେଇଛି, କ'ଣ ଦିଆହେଇଛି ଦେଖ, ଆଉ ଗୋଟେ ଦେଖ କେତେ ଦିଆହେଇଛି? T10, T10 equal to କେତେ ଦିଆହେଇଛି ନା 16, 16 ଲେଖିଦେଲେ। ତ ପିଲାମାନେ ଆମେ ଲେଖିପାରିବା କ'ଣ ସେଇ formula a plus n minus 1, n କେତେ ଅଛି? 10, 10 minus 1 into d। ଫର୍ମୁଲାଟି ବୁଝିପାରିଲ ନା ପିଲାମାନେ? ଇକ୍ୱାଲ୍ ଟୁ 16 ଦିଆହେଇଛି। ତ ବର୍ତ୍ତମାନ ଆମେ ଲେଖିପାରିବା, କ'ଣ ଲେଖିପାରିବା ନା ଏ ପ୍ଲସ୍ ଏଇଟା କେତେ ହେଇଯିବ? 10ରୁ 1 ଗଲେ 9 d equal to 16 ହେଇଗଲା। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ବୁଝିହେଲା ପିଲାମାନେ? ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ତ 1 ବାହାରିଗଲା, 2 ବାହାରିଗଲା, ଆମକୁ ଏ ଆଉ ଡି ବାହାର କରିବାର ଅଛି। ତ ଆମକୁ ତ ଆମେ ଜାଣିଛନ୍ତି ଅପସାରଣ ମେଥଡ଼ରେ କରିଦେବା। ବର୍ତ୍ତମାନ ଦେଖ କେମିତି କରାହେଉଛି। ଦେଖ, ଆମର ଫାର୍ଷ୍ଟ ଇକ୍ୱେସନ୍ କେତେ ବାହାରିଲା ପିଲାମାନେ? A plus 3d equal to 11 ବାହାରିଲା। କେତେ ବାହାରିଲା? A plus 3d equal to 11 equation 1, R a plus 9d equal to 16। ଆଉ ଗୋଟେ ବାହାରିଲା a plus 9d equal to 16। ଏଇଟା ଇକ୍ୱେସନ୍ 1 ଥିଲା, ଏଇଟା ଇକ୍ୱେସନ୍ 2 ଥିଲା। ତ ଆମେ କ'ଣ କରିବା ନା ବିୟୋଗ କରିବା। କ'ଣ କରିବା? ସାଇନ୍ ଚେଞ୍ଜ କରିଦେବା ପିଲାମାନେ, ବିୟୋଗ କରିବା। ତ ଚାଲ ବିୟୋଗ କରିଦେବା। ବିୟୋଗ କଲେ ତ ପିଲାମାନେ ଭଲସେ ଦେଖିଲେ ଦେଖ, ଏ ଏ ସମାନ ଅଛି ମାନେ, ଏ ଏ ସମାନ ଅଛି ମାନେ ଏ ଏ କଟିଯିବ। ଏ ଏ ଯଦି କଟିଗଲା, ଏଇଟା ଦେଖ -9 କେତେ ଅଛି ଭଲସେ ଦେଖ, -9d ଅଛି। ଏଇଟା ଏଇ ଚିହ୍ନଟା କାମ ଦେବ, ନୂଆ ଚିହ୍ନ ଟିକେ କାମ ଦେବ। -d ଅଛି, ଏଇଟା +3d ଅଛି, ତ ମାଇନସ୍ କଲେ କେତେ ହେଇଯିବ? -6d। Okay, I think ସମସ୍ତେ ବୁଝିପାରୁଥିବ। ତ କେତେ ହେଇଯିବ? -6d। ତ ଆମେ ଲେଖିବା ପିଲାମାନେ, -6d ଲେଖିଦେଲେ ଇକ୍ୱାଲ୍ ଟୁ, ଏଇଟା ବି ନୂଆ ଚିହ୍ନ ବସେଇବା, ଏଇଟା ପ୍ଲସ୍ ଅଛି ମାନେ ମାଇନସ୍ ଦେଇଦେଲେ, ତ -16 ଆଉ +11 କେତେ ହେଇଯିବ ରେ? 5 ହେଇଯିବ। କେତେ ହେଇଯିବ? 5। ସୋ 5 ଲେଖିଦେବା ଚାଲ। ତ 5 ଲେଖିଦେବା। 5 ଲେଖିଦେଲେ କିନ୍ତୁ ମାଇନସ୍ ହେବ, -5, ବଡ଼ ସଂଖ୍ୟା ଚିହ୍ନ ବସିଗଲା, ହେଲା। ତାପରେ କେତେ ହେଇଯିବ ଦେଖ, ଡି ଇକ୍ୱାଲ୍ ଟୁ କେତେ ହେଇଯିବ? D equal to -5/6 ହେଇଗଲା। କେତେ ହେଇଗଲା? -5/6। It means four minus minus କଟିଯିବ, ତ କେତେ ହେଇଗଲା? ଡିର ଭ୍ୟାଲୁ 5/6 ବାହାରିଗଲା। ଡିର ଭ୍ୟାଲୁ 5/6 ବାହାରିଗଲା। ବର୍ତ୍ତମାନ ଆମେ ଏର ଭ୍ୟାଲୁ ବାହାର କରିବା। ଏର ମାନକୁ, ଅତଏବ ଏର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1ରେ ବସାଇଲେ, ଇକ୍ୱେସନ୍ 1 କେତେ ଅଛି? ଇକ୍ୱେସନ୍ 1 କେତେ ଅଛି? A plus 3d, next ପେଜରେ କରିଦେଉଛି ପିଲାମାନେ, a plus 3d equal to କେତେ? 11 ଥିଲା। ଏର ଭ୍ୟାଲୁ କେତେ ଅଛି ପିଲାମାନେ? ଏର ଭ୍ୟାଲୁ ନାହିଁ। 3 ଇଣ୍ଟୁ ଡିର ଭ୍ୟାଲୁ କେତେ ବାହାର କଲେ ଆମେ? ଡିର ଭ୍ୟାଲୁ ବାହାର କଲେ ପିଲାମାନେ 5/6। କେତେ ବାହାର କଲେ? 5/6। ତ ଚାଲ 5/6 ଲେଖିଦେବା। ଡିର ଭ୍ୟାଲୁ ବାହାର କରିଥିଲା 5/6 ଇକ୍ୱାଲ୍ ଟୁ 11। ତ ଆମେ ଲେଖିପାରିବା ପିଲାମାନେ, ଏ ପ୍ଲସ୍ 3 ଏକେ 3, 3 ଦୁନେ 6, କାଟିଦେଲେ ତ କେତେ ହେଲା? 5/2 equal to 11। ତ ଆମେ ଲେଖିପାରିବା a equal to 11 minus 5/2। ଏଇଟା କ'ଣ ହେଇଗଲା ପିଲାମାନେ? ଭଲସେ ଦେଖ, ଏଇଟା ପ୍ଲସ୍ ହେଇଥିଲା, ଏଇଟା ପ୍ଲସ୍ ହେଇଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ହେଇଗଲା। ତ ଆମର ଏଇଟା LCM ନେଇଗଲା ପରେ କେତେ ହେଇଯିବ? 22 ମାଇନସ୍ 5/2। ତ କେତେ ହେଇଯିବ? ଏ ଇକ୍ୱାଲ୍ ଟୁ କେତେ ବାହାରିଗଲା? 17, 17/2 ବାହାରିଗଲା। ଏ ଇକ୍ୱାଲ୍ ଟୁ କେତେ ବାହାରିଲା? 17/2। ତ ବର୍ତ୍ତମାନ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି? ଆମକୁ ବାହାର କରିବା ପାଇଁ କୁହାହେଇଛି, ଦେଖ କ୍ୱେଶ୍ଚନଟି ଯିବା ଚାଲ। ଆମକୁ ବାହାର କରିବା ପାଇଁ କୁହାହେଇଥିଲା T21 ବାହାର କର। କେତେ ବାହାର କରିବା? T21 ଟିଏ ବାହାର କରିବା। ତ ଚାଲ T21 ବାହାର କରିବା। T21 ବାହାର କରିବା। ତ ବର୍ତ୍ତମାନ ଆମେ ଲେଖିଦେବା କ'ଣ କ'ଣ ବାହାରିଲା ଆମର। ଏ କେତେ ବାହାରିଲା, ଡି କେତେ ବାହାରିଲା। ଡି ଆମର ବାହାରିଲା କେତେ? 5/6। ଡି କେତେ ବାହାରିଲା ପିଲାମାନେ? ଡି ବାହାରିଲା 5/6। ଆଉ ଥରେ ଲେଖିଦେଉଛି, ଡି ବାହାରିଲା କେତେ? 5/6। ଆଉ ଏ ବାହାରିଲା, ଏ କେତେ ବାହାରିଲା? 17/2, 17/2। ତ ବର୍ତ୍ତମାନ ଆମକୁ କ'ଣ ବାହାର କରିବା ପାଇଁ କୁହାହେଇଛି? ଟି କେତେ ବାହାର କରିବା ପାଇଁ କୁହାହେଇଥିଲା କ୍ୱେଶ୍ଚନରେ? T21। ଚାଲ T21 ବାହାର କରିବା। T21 ଲେଖିଦେଲେ ଇକ୍ୱାଲ୍ ଟୁ ତା ଫର୍ମୁଲା କ'ଣ? ଏ ପ୍ଲସ୍ ଏନ୍। ଏନ୍ କେତେ? N minus 1 into D। ତ ପିଲାମାନେ ଏ କେତେ ବାହାରିଥିଲା? 17/2 plus n। N କେତେ? ଏନ୍ କେତେ ପିଲାମାନେ ଭଲସେ ଦେଖ, ଏନ୍ ହେଲା ଆମର 21। 21, 21 ମାଇନସ୍ 1 କେତେ ହେଇଯିବ ରେ? ଡାଇରେକ୍ଟଲି ମୁଁ ଲେଖିଦେଇଛି 20। କେତେ ହେଇଯିବ? 20। ତ 20 ଲେଖିଦେବା। ଇଣ୍ଟୁ ଡି କେତେ ବାହାରିଲା? ଡି ବାହାରିଛି ଆମ ପିଲାମାନେ, ଡି ବାହାରିଛି 5/6। ତ ଚାଲ ଲେଖିଦେବା 17/2 ପ୍ଲସ୍, ଏଇଟା କାଟିଦେଲେ କେତେ ହେବ? 2 3 6, 2 10 20। ତ କେତେ ହେଲା? 50 ବିଭକ୍ତକ 3। ତ ଇଣ୍ଟୁ କରିଦେବା, ଏଟା LCM 6 ହେଇଗଲା, ପ୍ଲସ୍ 100। ତ କେତେ ହେଇଗଲା? 151 ବିଭକ୍ତକ 6 ବାହାରିଗଲା। କେତେ ବାହାରିଗଲା? 151 ବିଭକ୍ତକ 6। ଯଦି ଆମେ ଏଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 6ରେ ଡିଭାଇଡ଼ କରିଦେବା ପିଲାମାନେ। 6ରେ ଡିଭାଇଡ଼ କଲେ କେତେ ହେଇଯିବ? 6 ଦୁନିଆ 12 ହେଇଗଲା। କେତେ ହେଲା? 3 1, 6 ପଞ୍ଚାଇ 30 ହେଇଗଲା, 1 ଆସିଲା। ତ ଆମେ କେତେ ଲେଖିପାରିବା? 25.1 ବିଭକ୍ତକ 6। ଏଇଟା ହେଲା ଫାଷ୍ଟର ଆନ୍ସର।
T21 ମଗା ହେଇଥିଲା। T21ର ଭ୍ୟାଲୁ କେତେ ବାହାରିବ? 25.1 ବିଭକ୍ତକ 6 ବାହାରିବ। ଆଉ ଗୋଟେ କ୍ୱେଶ୍ଚନରେ କୁହାହେଇଥିଲା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ କ'ଣ କୁହାହେଇଥିଲା ନା କ'ଣ ବାହାର କରିବା ପାଇଁ କୁହାହେଇଛି? 40 ଗୋଟି ପଦର ଯୋଗଫଳ ନିର୍ଣ୍ଣୟ କର। 40 ଗୋଟି ପଦ, ତ ଆମେ SN ଯୋଗଫଳ ମାନେ SN ବାହାର କରିବା। ତ SN equal to କ'ଣ? N by 2। ଫର୍ମୁଲାଟି ମନେ ଅଛି ନା ପିଲାମାନେ? 2a plus n minus 1 into d। Okay, ତ ବର୍ତ୍ତମାନ ପିଲାମାନେ କେତେ ବାହାର କରିବା ପାଇଁ କୁହାଯାଇଛି? S40। S40 equal to ଆମେ ଫର୍ମୁଲା ଟିକେ ପକେଇଦେଲେ, n ବଦଳରେ କେତେ? 40। ତ 40 ଦେଇଦେଲେ, 40 ଡିଭାଇଡେଡ୍ ବାଇ 2। ଓକେ, ତାପରେ ଦେଖ, 2 ଇଣ୍ଟୁ ଏ ର ଭ୍ୟାଲୁ କେତେ ବାହାର କରିଥିଲେ ପିଲାମାନେ? ଏ ର ଭ୍ୟାଲୁ ବାହାର କରିଥିଲେ ଆମେ 17 ବାଇ 2। ତ 17 ବାଇ 2 ଲେଖିଦେବା। 17 ବାଇ 2 ଲେଖିଦେଲେ, ପ୍ଲସ୍ କ'ଣ ଲେଖିବା? N କେତେ? N 40ଟି ପଦର, n 40 minus 1। Direct ମୁଁ ଲେଖିଦେଉଛି, 40 ମାଇନସ୍ 1 ହେଲେ କେତେ ହେବ? 39 ହେଇଯିବ। ତ 39 ଲେଖିଦେଲେ। ତାପରେ ଇଣ୍ଟୁ ଡି। ଡି କେତେ ପିଲାମାନେ? ଡି ବାହାର କରିଥିଲେ ଆମେ କେତେ? 5 ବାଇ 6। ଦେଖ ପିଲାମାନେ, ଡି ବାହାର କରିଥିଲେ 5 ବାଇ 6। ତ 5 ବାଇ 6 ଲେଖିଦେବା। କେତେ ଲେଖିଦେବା? 5 ବାଇ 6। ତାପରେ ଦେଖ, ଏଟାକୁ ଯଦି ମୁଁ କାଟିଦେବି, 2 1 2, 2 ଦୁନେ 4, ତ ଏଟା କେତେ ହେଲା? 20। ଆଉ ଦେଖ, ଏଟା 2 ଆଉ 2 କଟିଗଲା, ତ କେତେ ହେଲା? 17 ରହିଲା। ତାପରେ ଦେଖ ପିଲାମାନେ, ଏଟା କଟୁଛି ନା ନାହିଁ? 3 1 3, 3 3 9, 3 ଦୁନେ 6, ତ 13 ପଞ୍ଚେ କେତେ ହେଇଗଲା? 65 ବିଭକ୍ତକ 2 ହେଇଗଲା। ତ ଆମେ ଲେଖିପାରିବା, 20 ଥିଲା, 20 ଲେଖିଦେଲେ, ଏଟା LCM ନେଇଗଲେ 2 ହେଇଗଲା। 17 ଦୁନେ 34, 17 ଆଉ 2, 17 ଦୁନେ 34, ଆଉ ଏଟା 65। ଚାଲ ମିଶାଇଦେବା 20। ପିଲାମାନେ, ଆଉ ଏଟା ଗୋଟେ ଦେଖ, ଯେଉଁ ଏଟା 20 ଥିଲା, କେତେ ଥିଲା ପିଲାମାନେ? 20 ଥିଲା। ତ ଆମେ ଲେଖିପାରିବା, ଏଟା ତ କଟିଯିବ ପିଲାମାନେ, 2 1 2, 2 10 20, କଟିଗଲା। ତ ଆମେ ଲେଖିପାରିବା 10, କେତେ ଲେଖିପାରିବା ରେ? କେତେ ଲେଖିପାରିବା? ଆମେ ଲେଖିପାରିବା 10 ଇଣ୍ଟୁ, ଏଟା ଦୁଇଟା ଯାକ ମିଶାଇ ଦିଅ, 5 4 9 ହେଇଗଲା, ଆଉ ଏଟା 6 3 9, ତ କେତେ ହେଇଯିବ ରେ? 990। କେତେ ହେଇଗଲା? S40 କେତେ ବାହାରିବ? 990। I think ସମସ୍ତେ ବୁଝିପାରୁଥିବ ପିଲାମାନେ, ଗୋଟେ ଗୋଟେ ଲେଖି ବୁଝାଉଛି, ସମସ୍ତେ ବୁଝିପାରୁଥିବ। ବର୍ତ୍ତମାନ କରିବା କ'ଣ? ଉଦାହରଣ 4 କରିବା। କ'ଣ ଲେଖା ହେଇଛି ଦେଖ, 2 4 6 8 ଏଇ ଅନୁକ୍ରମରେ ଅଛି, ଯେଉଁଟାକି ଏପିରେ ଅଛି। ତ ଏପିରେ ଅଛି ବୋଲି ଆମେ ସବୁବେଳେ ଡିଫରେନ୍ସ ଦେଖିବା। ଯଦି ଡିଫରେନ୍ସ ସେମ୍ ଅଛି, ତ ଏଇଟା ଏପିରେ ଅଛି। ତ S50 ବାହାର କରିବା ପାଇଁ କୁହା ହେଇଛି। ତ ଦେଖ ପିଲାମାନେ, ଡିଫରେନ୍ସ କେମିତି ବାହାର କରାଯାଏ, ଡି କେମିତି ବାହାର କରାଯାଏ? T2 minus T1, ନହେଲେ ଆମେ ବାହାର କରିବା T3 minus T2, ନହେଲେ ବାହାର କରିବା T4 minus T3। ସବୁବେଳେ ତା ପାଖ ପାଖ, ମାନେ ଏଇଟା ଧର ସପୋଜ T2 term, ତ T1 ସହିତ ମାଇନସ୍ କରିବା। ଯଦି T3 ଅଛି, T3 term ସହିତ T2 minus କରିବା। ନହେଲେ ଆମେ କ'ଣ କରିବା ନା T4 minus T3। ସବୁ କ୍ଷେତ୍ରରେ ଡିଫରେନ୍ସ ସେମ୍ ବାହାରିବ। ଦେଖ, ଏଠୁ ଏଠୁ ବି ଡିଫରେନ୍ସ 2, ଏଠୁ ଏଠୁ ବି ଡିଫରେନ୍ସ 2, ଏଠୁ ଏଠୁ ବି ଡିଫରେନ୍ସ 2। ତ ଆମେ ଲେଖିପାରିବା। ତ କ୍ୱେଶ୍ଚନରେ କ'ଣ ଲେଖା ହେଇଛି? ଏ ଇକ୍ୱାଲ୍ ଟୁ ଏ, କ୍ୱେଶ୍ଚନରେ ଏ ମାନେ ପ୍ରଥମ, ଏଇ ସିରିଜର ପ୍ରଥମ ସଂଖ୍ୟାଟି କିଏ ନା 2। ତ ଏ ମାନେ 2 ବାହାରିଲା। ଡି କେମିତି ବାହାର କରାଯାଏ ପିଲାମାନେ? T2 minus T1। ତ T2 କେତେ ଅଛି ଦେଖ, T2 ଅଛି ପିଲାମାନେ, T2 କେତେ ଅଛି ଦେଖ, ଭଲସେ ଦେଖ। T2ର ଭ୍ୟାଲୁ ଲେଖିଦେବା। T2 ଅଛି 4 ମାଇନସ୍ T1 କେତେ ଅଛି? 2। ତ କେତେ ହେଇଗଲା? 2 ବାହାରିଗଲା। ତ ଆମେ ବାହାର କରିଦେଲେ କେତେ କେତେ ନା ଏ ଇକ୍ୱାଲ୍ ଟୁ 2 ବାହାରିଲା, ଆଉ ଡି ର ଭ୍ୟାଲୁ କେତେ ବାହାରିଲା? 2। ତ ଆମର କେତେ ବାହାର କରିବା ପାଇଁ କୁହାହେଇଛି ନା S50 ବାହାର କରିବା ପାଇଁ କୁହାହେଇଛି। ତ ଆମେ SN ର ଫର୍ମୁଲା ଜାଣିଛନ୍ତି, n by 2 into 2a plus n minus 1 into d ଏଇଟା ଅଛି। ତ ଆମେ S n ବଦଳରେ କେତେ କେତେ ଟର୍ମ ବାହାର କରିବା ପାଇଁ କୁହାହେଇଛି? 50। 50 ଲେଖିଦେଲେ, ଇକ୍ୱାଲ୍ ଟୁ 50 ବାଇ 2 ଲେଖିଦେଲେ। ତାପରେ 2 ଇଣ୍ଟୁ ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ 2, 2 ଲେଖିଦେଲେ, ପ୍ଲସ୍ n କେତେ ଅଛି ପିଲାମାନେ? n ଅଛି 50, 50 ମାଇନସ୍ 1।
ତ ମୁଁ ଡାଇରେକ୍ଟ ଲେଖିଦେଉଛି, 50 ମାଇନସ୍ 1 କେତେ ହେଇଗଲା? 49। I think ସମସ୍ତେ ବୁଝିପାରୁଥିବ। କେତେ ହେଇଗଲା? 49 ଇଣ୍ଟୁ ଡି। ଡି କେତେ ଅଛି ପିଲାମାନେ? ଡିର ଭ୍ୟାଲୁ ଅଛି କେତେ? ଡିର ଭ୍ୟାଲୁ ଅଛି 2। 2 ଲେଖିଦେଲେ। ଓକେ, ବୁଝିହେଲା? ତାପରେ ଦେଖ, 50କୁ ଯଦି ଦୁଇ ଭାଗ କରିଦେଲେ ଆମେ, ଏଇଟା କେତେ ହେଇଯିବ? 25 ହେଇଗଲା। ତାପରେ ଭଲସେ ଦେଖ, ଏଇଟା 2 ଦୁନେ 4 ହେଇଗଲା, ପ୍ଲସ୍ ଏଇଟା କେତେ ହେଇଯିବ? 98। ତ କେତେ ହେଇଗଲା? 25 ଇଣ୍ଟୁ ଏଇଟା କେତେ ହେଲା? 102। କେତେ ହେଇଗଲା? 102। ମିଶେଇ ଦେଲେ, 98 ଆଉ 4 ମିଶେଇ ଦେଲେ 102 ହେଇଗଲା। ତ କେତେ ହେଇଯିବ ଇଣ୍ଟୁ କଲେ? ତ 4 ଇଣ୍ଟୁ କରିଦିଅ ପିଲାମାନେ, 4 ଦୁନେ 8, 4 ପଞ୍ଚେ 20, 4 ପଞ୍ଚେ 20, କେତେ ହେଇଗଲା? 2550। କେତେ ହେଇଯିବ ପିଲାମାନେ? 2550 ବାହାରିଯିବ। ଏଇଟାର S50 କେତେ ବାହାରିବ? 2550 ବାହାରିବ।